ଜଟଣୀ ସହରରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। କେଉଁଠି କୁଢ଼ କୁଢ଼ ଅଳିଆ ଗଦା ହୋଇଛି ତ ପୁଣି କେଉଁଠି ଡ୍ରେନ୍ ପାଣି ସହ ବର୍ଷା ପାଣି ରାସ୍ତାରେ ଲହଡ଼ି ମାରୁଛି। ଜଟଣୀ ସହରର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗଳିକନ୍ଦି ପର୍ଯ୍ୟନ୍ତ ସବୁଠି ଏ ପରିସ୍ଥିତି। ଜଟଣୀ ପୌର ପରିଷଦ ଅଧୀନରେ 23ଟି ୱାର୍ଡ ରହିଥିବା ବେଳେ ଚାରୋଟି ଜୋନ୍ ଦ୍ୱାରା ପ୍ରତିଦିନ 232ଟି ଠିକା କର୍ମଚାରୀ ସଫେଇ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପ୍ରତି ମାସରେ ସେମାନଙ୍କ ପିଛା 40 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି। ଏଥିସହ 18ଟି ବ୍ୟାଟେରୀ ଚାଳିତ ଗାଡ଼ି, ଚାରୋଟି ଲାଇଟ୍ କମର୍ସିଆଲ ଭେହିକିଲ୍ ଏବଂ 10ଟି ଟ୍ରାକ୍ଟର ଥାଇ ସୁଦ୍ଧା ପରିମଳ ବ୍ୟବସ୍ଥାରେ ସୁଧାର ଆସୁନଥିବା ଅଭିଯୋଗ କରିଛନ୍ତି ଜଟଣୀବାସୀ।
ପରିମଳ ବ୍ୟବସ୍ଥା ଆଜ୍ଞା ଆମର ମ୍ୟୁନିସିପାଲିଟିରେ ହେଉଛି, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ, ବୁଝିଲେ। ଆମେ ଯେତେ ତାଙ୍କୁ କହୁଛୁ, ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ ଯେ ବର୍ଷା ଦିନ ଆସିଲାଣି, ନାଳି ଗୁଡ଼ାକ ସବୁ ସଫା ହେଉ, ନହେଲେ ଘରେ ପାଣି ପଶିଯାଉଛି, ବାସଗୃହରେ ପାଣି ପଶିଯାଉଛି। କିନ୍ତୁ ତାହା ପ୍ରତି କୌଣସି କର୍ମଚାରୀଙ୍କର ବା କୌଣସି କାଉନସିଲରଙ୍କର ଗୋଟେ ଆଗ୍ରହ କାହିଁ ଦେଖାଯାଉନି। ଜଟଣୀ ସହରକୁ କିଭଳି ଭାବେ ଏଇ ପରିମଳ ବ୍ୟବସ୍ଥାକୁ ଉନ୍ନତି କରିବେ ବା ଏହାର ବିକାଶ କରିବେ, କାହିଁ ଏଯାଏଁ କୌଣସି ଆଗ୍ରହ ଦେଖାଯାଉନି। ଏବେ ନୂଆ ସରକାର ଆସିଛି, ଆଶା ଅଛି ଯଦି କିଛି ବ୍ୟବସ୍ଥା ହେବ ତ ଭଲ କଥା।
ନାଳିର ଅହର୍ନିଶି 24 ଘଣ୍ଟା ପାଣି ବାହାରୁଛି, ଲାଟ୍ରିନ୍ ପାଣି ସହ। ଆଉ ଏ ତ ସଫାସୁଫି କିଛି ନାହିଁ, ଘାସ ହେଇକି ଆଣ୍ଠିଏ। ଆଉ ରାସ୍ତା କରରେ ପାଣି ବାହାରୁଛି, ଅଳିଆ ପଡ଼ୁଛି, ଅଳିଆ ବି ଉଠୁନି। 15 ଦିନ ପରେ ଆସୁଛନ୍ତି ସଫା ବାଲା, ଟିକେ ଝାଡ଼ୁ ମାରି ଦେଇକି ଯାଉଛନ୍ତି। ଆଉ କ'ଣ।
ଲୋକମାନଙ୍କର କମ୍ପ୍ଲେନ୍ ଆମ ଉପରେ ହେଉଛି ଯେ ବିଓବି ଗାଡ଼ି ଆସୁନି, ଆମେ ଅଳିଆ କେଉଁଠି ପକାଇବୁ? ସେ ରୋଡ଼ରେ ପକାଉଛନ୍ତି। ବିଓବି ଗାଡ଼ି ଯଦି ସପ୍ତାହକୁ 5 ଦିନ ବନ୍ଦ ହେଲା, 3 ଦିନ ବନ୍ଦ ହେଲା, ଲୋକ ଅଳିଆ କେଉଁଠି ପକାଇବେ? ବାହାରେ ପକାଇବେ, ଯାହାଦ୍ୱାରା କି କିଛି ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ବର୍ଷା ଦିନେ ସମସ୍ୟା ନ କହିଲେ ଭଲ। ମୁଖ୍ୟ ରାସ୍ତାର ଡ୍ରେନେଜ ବ୍ୟବସ୍ଥା ଠିକ୍ ନଥିବାରୁ ସାମାନ୍ୟ ବର୍ଷା ହେଲେ ରାସ୍ତାରେ ଲହଡ଼ି ମାରୁଛି ପାଣି। ଡ୍ରେନ୍ରେ ଆବର୍ଜନା ଭର୍ତ୍ତି ହୋଇଥିବାରୁ ଜଳ ନିଷ୍କାସନ ହୋଇପାରୁନି। ଫଳରେ ପାଣି ଜମି ରହୁଥିବାରୁ ମଶା ମାଛି ବଢୁଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ ସଂକ୍ରମିତଙ୍କ ସଂଖ୍ୟା ଉପରମୁହାଁ ଥିବାବେଳେ ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ଡେଙ୍ଗୁ ସଂକ୍ରମଣକୁ ଅଧିକ ବଢ଼ାଇବାର ଆଶଙ୍କା କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଏଥିପ୍ରତି ପୂର୍ତ୍ତ ବିଭାଗକୁ ବାରମ୍ବାର ଅଭିଯୋଗ ପରେ ବି ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି। ଡ୍ରେନେଜ ଅବ୍ୟବସ୍ଥା ଦୀର୍ଘ 40 ବର୍ଷର ସମସ୍ୟା। ଏଣୁ ବର୍ଷା କମିଲେ କାମ କରାଯିବ ବୋଲି ପୂର୍ତ୍ତ ବିଭାଗ ଏସ୍ଡିଓ କହୁଥିବା ବେଳେ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ସଫେଇ କାର୍ଯ୍ୟରେ ଆମ ଟିମ୍ ସଚେତନ ଅଛି। ଯଦି ସେମିତି କିଛି ନଜରକୁ ଆସେ ତେବେ ତୁରନ୍ତ ଆମେ ଦୃଷ୍ଟି ଦେବୁ।
ଦେଖନ୍ତୁ, ଜଟଣୀ ମୁଖ୍ୟ ରାସ୍ତାର କ'ଣ ହାଲ ହେଇଛି। ଏଇଟା ଆଜିର ସମସ୍ୟା ନୁହଁ, 10 ବର୍ଷ ହେଲା ଆମେ ସବୁ ଜାଗାରେ କମ୍ପ୍ଲେନ୍ ଦେଇଛୁ। R&B department, ଆମ ମ୍ୟୁନିସିପାଲିଟି, ରାସ୍ତାରେ ପାଣି ଜମୁଛି, ସଫା ମଧ୍ୟ ହେଉନି। ଆଉ ଡ୍ରେନ୍ର ବି ଦେଖନ୍ତୁ ନା, ପାଣି ଯାଉଛି ଡ୍ରେନ୍ ଉପରେ, ରାସ୍ତା ତଳେ।
ଜଟଣୀରେ କହିଲା ଭଳିଆ କୁଢ଼ କୁଢ଼ ଅଳିଆ ଗଦା ଚାଲିଛି, କିନ୍ତୁ ଏହାର ସଫାର ବାଟ କରାଯାଇ ନାହିଁ। ଏହାକୁ ସଫା କରିବାର ବ୍ୟବସ୍ଥା କରାଯାଉ, କାରଣ ଏଠି ଜଟଣୀରେ ବହୁତ ଡେଙ୍ଗୁର ଆଶଙ୍କା ହେଇଗଲାଣି। ଆମର ଯେଉଁ କହିଲା ଭଳିଆ ମ୍ୟୁନିସିପାଲିଟିରେ ଯେଉଁ ଆମର ଧୂଆଁ ଗାଡ଼ି ବୁଲେ ଗୋଟେ, ସେ ଧୂଆଁ ଗାଡ଼ିର ବ୍ୟବସ୍ଥା ବି ଏଠି ନାହିଁ। ଏହାର ବ୍ୟବସ୍ଥା କରାଯାଉ, ଯେ କି ଜଟଣୀକି ମୁକ୍ତ କରାଯାଉ, ଡେଙ୍ଗୁ ମୁକ୍ତ କରାଯାଉ।
ଏଇ ପରିସ୍ଥିତିରେ ଆପଣ, ମୁଁ ଭାବୁଛି ଆପଣମାନେ ଗୋଟେ ମୁହୂର୍ତ୍ତ ବି ଚଳିବା ଅସମ୍ଭବ। ଆମେ ଏଠି ଯିବା ଆସିବା କରିବା ବି ବହୁତ ଅସୁବିଧା ହେଉଛି। ମାନେ ଆମେ ପିଡବ୍ଲ୍ୟୁକୁ ଗଲୁ, ସେ କହିଲେ ଏଇଟା ଆମ କାମ ନୁହଁ। ମ୍ୟୁନିସିପାଲିଟିକି ଗଲୁ, ସେ କହିଲେ ଆମ କାମ ନୁହଁ। ତାହେଲେ ଆମେ ଦୁଃଖ ଜଣେଇବୁ କାହାକୁ? କେହି କିଛି କରିପାରୁନାହାନ୍ତି। ସମସ୍ତେ ଏମିତି ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, କିନ୍ତୁ ଆମ ପ୍ରୋବ୍ଲେମ୍ ଆଜି ପର୍ଯ୍ୟନ୍ତ ସଲ୍ଭ ହେଇପାରୁନି।
ଆମର ଜଟଣୀ ପୌର ପରିଷଦ ତରଫରୁ 232 ଜଣ ଆମର ସଫେଇ କର୍ମଚାରୀ ନିୟୋଜିତ କରିଛୁ LNK service provider ଦ୍ୱାରା। ଏବଂ ଏହାଦ୍ୱାରା ଆମେ ସବୁ ୱାର୍ଡ଼ର, ଆମର ଯେଉଁ ଅଛି 21ଟି ୱାର୍ଡ଼ରୁ 23ଟି ୱାର୍ଡ଼ରୁ ଆମର 5ଟି ରେଲୱେ ୱାର୍ଡ଼ ଛାଡ଼ି 18ଟି ୱାର୍ଡ଼କୁ ଆମେ ପ୍ରତିଦିନ ଡ୍ରେନ୍ କ୍ଲିନିଂ, ରୋଡ଼ ସୁଇପିଂ ଏବଂ ବୁଶ୍ କଟିଂ ପାଇଁ ନିୟୋଜିତ କରିଛୁ। ଆଉ ଯେହେତୁ ବର୍ଷା ଦିନେ ଟିକେ ମଶାର ପ୍ରାଦୁର୍ଭାବ ଟିକେ ଅଧିକା ହେଇଯାଏ, ତେଣୁ ଆମର ଏଇଠି ତିନିଟି ଆମେ ରଖିଛୁ ସ୍ପ୍ରେଇଂ ମେସିନ୍। ତାକୁ ଯେଉଁ ଫଗିଂ ମେସିନ୍ରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, କିନ୍ତୁ ଏବେ ବର୍ଷା, ଲଗାଣ ବର୍ଷା ଯୋଗୁଁ ଯେହେତୁ ସେଇଟା ଫଳପ୍ରଦ ହେବ ନାହିଁ, ତେଣୁ ତାକୁ ଆମେ ଟିକେ ସ୍ଥଗିତ ରଖିଛୁ। ଟିକେ ଖରା ଆସିଗଲେ ଆମେ ନିଶ୍ଚିତ ଭାବରେ ତାକୁ ଫଗିଂ ମେସିନ୍ ଆଉଥରେ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ।
ଜଟଣୀରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।